ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଜି ଆମେ ପ୍ରସ୍ତୁତ କରିବା କ୍ଷୀରରୁ ପେଡ଼ାର ରେସିପି। ମୁଁ ପ୍ରଥମେ କ୍ଷୀରଟିକୁ ଫୁଟାଇ ନେଉଛି। ଦେଖନ୍ତୁ, ମୁଁ କିଛି ଛେନା ମଧ୍ୟ ନେଇଛି। କ୍ଷୀର ଫୁଟିଗଲାଣି। ଏବେ ମୁଁ ଗୋଟିଏ ଇଲାଇଚି ପକାଇ ନେଉଛି। ଇଲାଇଚି ପକାଇବାରୁ ଦେଖନ୍ତୁ, ଆଉ ଏଇଟା ହେଉଛି ବସା ହୋଇଥିବା କ୍ଷୀର ବା କ୍ଷୀରର ସର ମଧ୍ୟ ମୁଁ ପକାଇ ନେଉଛି। ଗୁଜୁରାତି ପକାଇ ହେବାରୁ ପେଡ଼ାର ଟେଷ୍ଟଟି ଭଲ ଲାଗିଥାଏ। ଏବେ ମୁଁ ଗୋଟିଏ କପ୍ ହେବ ବା ଗୋଟେ ଗିନା ଏଥିରେ ମୁଁ ଚିନି ପକାଇ ନେଉଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ବା ଘାଣ୍ଟିବା। ଏହି କ୍ଷୀରଟି ଆମେ ଗାଢ଼ା ହେବା ପର୍ଯ୍ୟନ୍ତ ଏହାକୁ ଆମେ ଚଳାଇବା। ଏବେ ଆମେ ଏଥିରେ ଛେନା ପକାଇ ନେବା ଆଉ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କ୍ଷୀର ଏବେ କେମିତି ଆମର ବହଳିଆ ହେଇଯାଇଛି। ଏମିତି କରି ଆମେ କ୍ଷୀରକୁ ଚଳାଇବା। ଦେଖନ୍ତୁ, ମୋ କ୍ଷୀରଟି କେମିତି ଅଧା ହେଇଗଲାଣି, ଭାଗ ହେଇଗଲାଣି। ଆଉ ଯେଉଁ ଛେନା ପକାଇଥିଲା ସେଥିରୁ ତାର କେମିତି ହେଇଗଲାଣି, ଦାନା ଦାନା ପରି ହେଇଯାଇଛି। ଏହାକୁ ଏବେ ଆମେ ପୁରା ଗୋଟେ ବେଟର୍ ବା ଗାଢ଼ା ହେବା ପର୍ଯ୍ୟନ୍ତ ଏହାକୁ ଆମେ ଚଲାଇବା। ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ବି ଏହାକୁ ଛାଡ଼ୁନି, କାହିଁକିନା ଆମେ ଏହାକୁ ଛାଡ଼ିନେଲେ, ଯଦି ନ ଚଳାଇବା ତାହେଲେ ଏହା ତଳେ ଲାଗିଯିବ ବା ପୋଡ଼ିଯିବ। ସେଥିପାଇଁ ମୁଁ ଘାଣ୍ଟୁଛି। ଦେଖନ୍ତୁ, ଆମର ଟେକ୍ସଚର୍ଟି କେମିତି ହେଇଯାଇଛି। ଏହା ଏବେ ଆମେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏ ବେଟର୍ଟି ଆମର ବନିଯାଇଛି। ଏମିତି ଶୁଖା ହେବା ପର୍ଯ୍ୟନ୍ତ ଆପଣ ଚଲାଇବେ। ଏବେ ଆମେ ଏହି ଛେନା ଦେଖନ୍ତୁ କେମିତି ଥଣ୍ଡା ହେଇକି ଟିକେ ଟାଣ ମଧ୍ୟ ହେଇଯାଇଛି। ଏହାକୁ ଆମେ ଭଲ ଭାବରେ ହାତରେ ଚକଟି ଏହାର ସେପ୍ ଦେବା ବା ଗୋଳା କରିନେବା। ଏବେ ଏଥିରେ ମୁଁ ଗୋଟିଏ ଏମିତି ଆଙ୍ଗୁଠି ପୁରାଉଛି, କାହିଁକିନା ଏଠି ଆଙ୍ଗୁଠି ଟିକେ ଦେବାରୁ ଏହା ପେଡ଼ାର ସେପ୍ ଆସିଯିବ। ଏମିତି କରି ଗୋଟେ ଗୋଟେ କରି ମୁଁ ସବୁ ପେଡ଼ା ପ୍ରସ୍ତୁତ କରିବି। ମୁଁ ହାତରେ କିଛି ଅଏଲ୍ ବା ଘିଅ ଲଗାଇ ନେଉଛି, କାହିଁକିନା ହାତରେ ଅଏଲ୍ ବା ଘିଅ ଲଗାଇଲେ ଏହି ଗୋଳାଟା ଆମ ହାତରେ ଲାଗିବ ନାହିଁ ବା ଚିପ୍ ଚିପ୍ କରିବ ନାହିଁ, ଆରାମସେ ଏହା ବନିଯିବ।
ମୁଁ ଏହାକୁ ସଜାଇବା ପାଇଁ ମଧ୍ୟ କିଛି କିସମିସ୍ ରଖିଛି। ଦେଖନ୍ତୁ, ସବୁ ପେଡ଼ା ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଏହାକୁ ଗୋଟିଏ ମିଠାଇ ବକ୍ସରେ ମୁଁ ଏହାକୁ ପ୍ୟାକ୍ କରିନେଇଛି। ଦେଖନ୍ତୁ, ଧୀରେ ଧୀରେ କରି ମୁଁ କେମିତି ଖୋଲୁଛି। ଆଉ ମୁଁ ଏହାକୁ ଗାର୍ନିସ୍ କରିବା ପାଇଁ କିଛି କିସମିସ୍ ମଧ୍ୟ ଏହାକୁ ପକାଇ ଦେଇଛି। ଦେଖନ୍ତୁ, ମାର୍କେଟ ଭଳିଆ ଦେଖାଯାଉଛି ନା ପେଣା ଆମର? ଯଦି ମୋ ରେସିପି ଭଲ ଲାଗିଲା, କେତେ ସୁନ୍ଦର ଦେଖା ଆମର। ଯଦି ମୋ ଭିଡ଼ିଓ ହେଇଥିବା ତ ଲାଇକ୍ କରିବେ।